ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଅକ୍ଟୋବର 14 ତାରିଖରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ତେବେ ବର୍ଷା ଋତୁ ପାଇଁ ଗତ ଜୁନ୍ 30 ତାରିଖରୁ ଶିମିଳିପାଳ ବନ୍ଦ ଥିଲା, ତେବେ 14 ତାରିଖରୁ ଖୋଲିବ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଯାଇଛି ଫେଷ୍ଟିଭାଲ ସିଜନ୍। ତେବେ ଡ୍ରେସ୍ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ଜିନିଷ ପର୍ଯ୍ୟନ୍ତ ସବୁ ଜିନିଷର ଲାଭ ଉଠାଇ ପାରିବେ ଆପଣ। ଦୀର୍ଘ ସମୟ ଧରି ଜିନିଷ କିଣିବା ନେଇ ଅପେକ୍ଷା କରିଥିବା ଗ୍ରାହକଙ୍କ ପାଇଁ ଆସିଅଛି ସୁବର୍ଣ୍ଣ ସୁଯୋଗ। ତେବେ 8 ତାରିଖ ଠାରୁ ଆରମ୍ଭ ହୋଇଛି ଏହି ସେଲ୍, ଯାହା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠି ଆପଣଙ୍କୁ ଟୋଟାଲ 80ରୁ 90% ପର୍ଯ୍ୟନ୍ତ ଡିସକାଉଣ୍ଟ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଇସ୍ରାଏଲର ଗାଜା ଯୁଦ୍ଧ ଯୋଗୁଁ ବଢ଼ିବ ସୁନା ଓ ରୂପା ଦର। ଇସ୍ରାଏଲ ଓ ଗାଜାରେ ଯୁଦ୍ଧର ପ୍ରଭାବ ଏବେ ସୁନା ଓ ରୂପା ବଜାରରେ ଦେଖିବାକୁ ମିଳିବ। ନିବେଶକମାନେ ଷ୍ଟକ୍ ବଜାରରୁ ନିଜର ନିବେଶ ପ୍ରତ୍ୟାହାର କରି ସୁନାରେ ସୁରକ୍ଷିତ ନିବେଶ କରିବାର ସମ୍ଭାବନା ଥିବାରୁ ସୁନା ଚାହିଦା ବୃଦ୍ଧି ପାଉଛି। ଫଳରେ ଆନ୍ତର୍ଜାତୀୟ ବଜାରରେ ଗତ କିଛି ଦିନ ହେଲା ସୁନା ହ୍ରାସ ପାଉଥିବା ସୁନା ଦର ହଠାତ୍ ବଢ଼ିବା ଆରମ୍ଭ କରିଛି। ତେବେ ସୂଚନା ରହୁଅଛି, ଏବେ ଯୁଦ୍ଧ ପାଇଁ ପୁଣି ସୁନା ଦର ବଢ଼ିବ, ଆକାଶ ଛୁଆଁ ହେବ ଜଣାପଡ଼ିଅଛି। ଏବେ ଇସ୍ରାଏଲରେ ଯୁଦ୍ଧ ଆରମ୍ଭ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦୀପକ ଗ୍ରେସ୍ ଏକ୍ସାଙ୍କୁ 50 ଲକ୍ଷ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସୀୟ ହକିରେ ଜିତିଥିଲେ ବ୍ରୋଞ୍ଜ। ତେବେ ଭାରତୀୟ ହକି ଟିମ୍ର ଓଡ଼ିଆ ଝିଅ ଦୀପ ଗ୍ରେସ୍ ଏକ୍ସାଙ୍କୁ 50 ଲକ୍ଷର ପୁରସ୍କାର ଦେଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଘରୋଇ ବସ୍ ମାଲିକ ସଂଘର ବଡ଼ ନିଷ୍ପତ୍ତି, ଆସନ୍ତା 10 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ। ତେବେ କାଲି 10 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ। ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବସ୍ ଧର୍ମଘଟ କରିବାକୁ ଘରୋଇ ବସ୍ ମାଲିକ ସଂଘ ରବିବାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସରକାର ସଂଘର ଦାବି ନ ମାନିବା ଓ ଆଲୋଚନା ନ କରିବାରୁ ସଂଘ ବସ୍ ବନ୍ଦ ଡାକରା ଦେଇଛି। ଫଳରେ ଅକ୍ଟୋବର 10 ତାରିଖ ସକାଳ 6ଟାରୁ ବସ୍ ଧର୍ମଘଟ ଆରମ୍ଭ ହେବ, ସେ କହିଛନ୍ତି। ତେବେ ସାରା ରାଜ୍ୟରେ ଆରମ୍ଭ ହୋଇଥିବା ସରକାରଙ୍କର ନୂଆ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରିଛନ୍ତି ବସ୍ ଆସୋସିଏସନ୍। ତେବେ ବସ୍ ମାଲିକ ସଂଘର ଅଭିଯୋଗ ଅନୁସାରେ ଗାଁରୁ ଗାଁ କିମ୍ବା ଗାଁରୁ ବ୍ଲକକୁ ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିଲେ କୌଣସି ଅସୁବିଧା ନାହିଁ, କିନ୍ତୁ ବ୍ଲକରୁ ଜିଲ୍ଲାକୁ ଓ ସହରକୁ ଗଡ଼ିଲେ ଘରୋଇ ବସ୍ ମାଲିକ କ୍ଷତି ସହିବେ ବୋଲି ସଂଘ କହିଛି। ତେବେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଆଣିବା ପାଇଁ ସେମାନେ ଦାବି କରିଛନ୍ତି। ଏଥିପାଇଁ ବସ୍ କାଲି ଠାରୁ ବନ୍ଦ ରହିବ ସୂଚନା ଆସୁଅଛି। ଏଥିପାଇଁ ଦୂରରେ ପଢ଼ୁଥିବା ପିଲା ସ୍କୁଲ ବସ୍ ସବୁ ବନ୍ଦ ରହିବ, ଏଥିପାଇଁ ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର 1962। ଏଣିକି ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ। ତେବେ ଏଯାବତ ରାଜ୍ୟରେ 181ଟି ପ୍ରାଣୀ ଆମ୍ବୁଲାନ୍ସ ଚାଲୁଥିବା ବେଳେ ଆଗକୁ ଆହୁରି ଏହାର ସଂଖ୍ୟା ବୃଦ୍ଧି କରାଯିବ। 314 ବ୍ଲକରେ ବର୍ତ୍ତମାନ ପ୍ରାଣୀ ଆମ୍ବୁଲାନ୍ସ ଚାଲିଛି। ତେବେ ପାରମ୍ପରିକ ଗୋଶାଳାକୁ ଅଧିକ ଉନ୍ନତ କରିବା ପାଇଁ ବିଭିନ୍ନ ଗ୍ରାମ ଏବଂ କୌଶଳର ବ୍ୟବହାର ହେବ। ନୂଆ ଗୋଶାଳାକୁ ପଞ୍ଜୀକୃତ କରାଯିବ। ତେବେ ଉତ୍ପାଦିତ ଗୋବରକୁ ମୋ ଖତ ଯୋଜନାରେ କୃଷି ବିଭାଗରେ ବ୍ୟବହାର ପାଇଁ ଦିଆଯିବ। ଆଗରୁ ତେବେ ବଜେଟରେ 5 କୋଟି ଥିଲା, ଆଉ ଏବେ ବଜେଟରେ ଏହାକୁ 10 କୋଟିକୁ ବୃଦ୍ଧି କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କର ଅବସର ବୟସ ସୀମା। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ଏବଂ ଅବସର ବୟସ ସୀମା ନେଇ ସଂଶୋଧନ ହୋଇଥାଏ। ବର୍ତ୍ତମାନ ପୁଣି ଥରେ ପବ୍ଲିକ ସେକ୍ଟର ବ୍ୟାଙ୍କର ମୁଖ୍ୟ ଏବଂ ଏମ୍ଡିଙ୍କର ଅବସର ବୟସ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର।
ମିଳିଥିବା ସୂଚନା ଅନୁଯାୟୀ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଚେୟାରମ୍ୟାନ୍ ଦିନେଶ ଖୋରାଙ୍କର କାର୍ଯ୍ୟକାଳ ସମ୍ପ୍ରସାରଣ ହେବାର ସମ୍ଭାବନା ରହିଛି। ଅର୍ଥାତ୍ କେନ୍ଦ୍ର ସରକାର ତାଙ୍କ ଅବସର ବୟସ ସୀମାକୁ ବୃଦ୍ଧି କରିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଦାମବାଡ଼ିରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ, ଖର୍ଚ୍ଚ ହେବ 30 କୋଟି 58 ଲକ୍ଷ 51 ହଜାର 100 ଟଙ୍କା। ତେବେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜବାଦୀ ନେତା ସ୍ୱର୍ଗତଃ ବିଶ୍ୱନାଥ ପଣ୍ଡିତଙ୍କର ମୃତ୍ୟୁରେ କଟକ ପୁରୀ ଅନୁଗୁଳ ବସଷ୍ଟାଣ୍ଡ ବାଦାମବାଡ଼ିରେ ଏକ ଅତ୍ୟାଧୁନିକ ଲାଇବ୍ରେରୀ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 30 କୋଟି 58 ଲକ୍ଷ 51 ହଜାର 100 ଟଙ୍କା ଖର୍ଚ୍ଚ ପାଇଁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ପକ୍ଷରୁ 100ରୁ ଅଧିକ ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ପକ୍ଷରୁ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଇଚ୍ଛୁକ ପ୍ରାର୍ଥୀ belindia.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 15 ଅକ୍ଟୋବର 2023 ରହିଛି। ଇଚ୍ଛୁକ ପ୍ରାର୍ଥୀ ପୋଷ୍ଟ ଜରିଆରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ବେଳେ ଅସନ୍ତୋଷ, ତାତିଲେ ଅଞ୍ଚଳବାସୀ। ବିଜେଡ଼ି ନେତାଙ୍କର କୈଫତ ମାଗିବା ସହ ପଦଯାତ୍ରାକୁ ଅଟକାଇ ଗାଁରେ ଯାତାୟାତ ପାଇଁ ଅସୁବିଧା ହେଉଥିବା କଚା ରାସ୍ତାକୁ ନେଇ ଦେଖାଇଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକ ଝାଟିଗୋଡ଼ା ପଞ୍ଚାୟତରେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କୃଷକ ଭାଇମାନଙ୍କୁ ମିଳିବ 3000 ଟଙ୍କା ପ୍ରତି ମାସରେ। ପିଏମ୍ କିଷାନ ଟଙ୍କା ପାଉଥିବା ଚାଷୀଙ୍କ ପାଇଁ ଖୁସି ଖବର। କୃଷକଙ୍କ ସହାୟତା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଲାଭଦାୟକ ଯୋଜନା ପ୍ରଚଳନ କରାଯାଉଛି। ସେଥିମଧ୍ୟରୁ ଏକ ଯୋଜନା ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଜରିଆରେ ସରକାର ପ୍ରତି ମାସରେ କୃଷକଙ୍କୁ 3000 ଟଙ୍କା ପେନ୍ସନ୍ ପ୍ରଦାନ କରୁଛନ୍ତି। ଏହି ଯୋଜନାରେ କେବଳ 18ରୁ 40 ବର୍ଷ ମଧ୍ୟରେ କୃଷକମାନେ ଆବେଦନ କରିପାରିବେ। ଆବେଦନକାରୀଙ୍କର ବୟସ ଅନୁସାରେ ଏହି ଯୋଜନାରେ ସେମାନେ ଅର୍ଥ ରାଶି ନିବେଶ କରିବେ। ଯଦି ଆପଣ 18 ବର୍ଷର ଏହି ଯୋଜନାରେ ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ବୟସ 40 ହୋଇଥିଲେ ଆପଣ ପ୍ରତି ମାସରେ 200 ଟଙ୍କା ନିବେଶ କରିବେ। ଯେତେବେଳେ ଆପଣଙ୍କର ବୟସ 60 ହୋଇଯିବ, ସେତେବେଳେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଏଥିପାଇଁ ପିଏମ୍ କିଷାନ ଚାଷୀ ଭାଇମାନେ ଗୋଟିଏ କ୍ଲିକ୍ରେ ଆପଣମାନେ ଏହି ପେନ୍ସନ୍ ପାଇବେ। ଏଥିପାଇଁ ଆପଣମାନେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କ ନିୟର ବ୍ୟାଙ୍କରେ ଯାଇ ଏହି ସ୍କିମ୍ରେ ଖାତା ଖୋଲିପାରିବେ। ପରବର୍ତ୍ତୀ ଖବର, ଯୁକ୍ତ 2 ବୋର୍ଡ଼ ପରୀକ୍ଷା ପ୍ରକାଶ ପାଇଲା କୋଶ୍ଚିନ୍ ବ୍ୟାଙ୍କ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଯୁକ୍ତ 2 ବୋର୍ଡ଼ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର ଆଣିଛି। ପ୍ରଥମ ଥର ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କୋଶ୍ଚିନ୍ ବ୍ୟାଙ୍କ ପ୍ରକାଶ କରିଛି। ତେବେ ପରୀକ୍ଷାର୍ଥୀମାନେ କୋଶ୍ଚିନ୍ ବ୍ୟାଙ୍କ ପ୍ରଶ୍ନ ନେଇ ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବେ, ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମସ୍ତ ଚାଷୀ ଏବଂ ଶ୍ରମିକଙ୍କର ବ୍ୟାଙ୍କ ଖାତାରେ ମିଳିବ 1500 ଟଙ୍କା ପେନ୍ସନ୍, ପ୍ରତି ମାସରେ ମିଳିବ। ତେବେ ଏହାରି ଭିତରେ ଏବେ ଯେଉଁ ସବୁ ଚାଷୀ ଶ୍ରମିକଙ୍କର ଏବେ 10 ବର୍ଷ ହୋଇସାରିଛି ସେମାନଙ୍କର ରେଜିଷ୍ଟ୍ରେସନ, ସେମାନେ ଚାଷୀ ଏବଂ ଶ୍ରମିକ ଶ୍ରେଣୀରେ ଅନ୍ତର୍ଭୁକ୍ତ, ସେମାନଙ୍କୁ 60 ବର୍ଷ ପରେ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମାସରେ 1500 ଟଙ୍କା ଦେବା ଲାଗି ସରକାର ବଡ଼ ଘୋଷଣା କରିଛନ୍ତି। ଯାହାଫଳରେ ଏବେ ଛତିଶଗଡ଼ ସରକାର ଏପରି ଘୋଷଣା କରିଛନ୍ତି, ଶ୍ରମିକ ଏବଂ ଚାଷୀ ଭାଇମାନଙ୍କୁ 1500 ଟଙ୍କା ପ୍ରତି ମାସରେ ଦେବା ଲାଗି ମୃତ୍ୟୁ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି। ତେବେ ଏହିପରି ପେନ୍ସନ୍ ଓଡ଼ିଶାରେ ମଧ୍ୟ ଲାଗୁ କରିବା ନେଇ ଆପଣଙ୍କର ମତାମତ କ'ଣ ରହିଛି? ଛତିଶଗଡ଼ ସରକାରଙ୍କ ପରି ଓଡ଼ିଶାରେ ଦେବା ଲାଗି ନିଶ୍ଚୟ ଭାବେ ଆପଣଙ୍କର ମତାମତ ରଖିବେ। ପରବର୍ତ୍ତୀ ଖବର, ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ବାଧ୍ୟତାମୂଳକ ନୁହେଁ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ଦେବା ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହେବ ନାହିଁ।
ତେବେ ପରୀକ୍ଷାରେ ପାସ୍ କରୁଥିବା ଥରେ ସୁଯୋଗ ମିଳୁଥିବାରୁ ଛାତ୍ରଛାତ୍ରୀଙ୍କର ମନରେ ଥିବା ଭୟକୁ ଦୂରେଇ ଦେବା ପାଇଁ ବିକଳ୍ପ ତିଆରି କରାଯାଉଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନର ଭୂକମ୍ପ, ମୃତ୍ୟୁ ସଂଖ୍ୟା 2000 ଟପିଲାଣି, ତାଲିବାନ ମାଗିଲା ସହାୟତା। ମୃତ୍ୟୁର ବିଭୀଷିକା ରଚିଛି ଆଫଗାନିସ୍ତାନ ଭୂକମ୍ପ। ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ 2053 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ମୃତକଙ୍କର ସଂଖ୍ୟା ଆହୁରି ଅଧିକ ବଢ଼ିପାରେ। ସେହିପରି ପାଖାପାଖି 600ରୁ ଅଧିକ ଘର ଭୁଶୁଡ଼ି ପଡ଼ିଥିବା, ସେହିପରି 12ଟି ଗାଁ ପ୍ରଭାବିତ ହୋଇଥିବା ଜଣାପଡ଼ିଅଛି। ଏଥିପାଇଁ ତାଲିବାନ ଏବେ ସହାୟତା ଲୋଡ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶ୍ରାବଣରେ ସିଏମ୍ସି ଅଞ୍ଚଳରେ ଗ୍ରାଉଣ୍ଡ ରେଟ୍ ଆଦାୟ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଆଉ କିଛି ଦିନ ପରେ କଟକ ବିଭିନ୍ନ ଗଳିକନ୍ଦିରେ ମାଙ୍କର ପୂଜାରେ ଝଲସି ଉଠିବେ। ତେବେ ଗ୍ରାଉଣ୍ଡ ରେଟ୍ ଆଦାୟ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ପାଲେଷ୍ଟାଇନୀୟ ଇସଲାମିକ ଆତଙ୍କବାଦୀ ସଂଗଠନ ହାମାସର ଜୋରଦାର ଆକ୍ରମଣ ପରେ ଏବେ ପ୍ରତିଶୋଧ ପରାୟଣ ହୋଇଛି ଇସ୍ରାଏଲ। ତେବେ ଗାଜା ଷ୍ଟ୍ରିପରେ ଆରମ୍ଭ କରିଛି ଜୋରଦାର ପ୍ରତି ଆକ୍ରମଣ। ଇସ୍ରାଏଲର ହିନ୍ଦୁମାନେ, ଯାହାକି ହିନ୍ଦୁମାନେ ସେମାନଙ୍କର ଧାର୍ମିକ ପର୍ବ ୟୋମ କିପ୍ପୁର ପାଳନ କରୁଥିବା ବେଳେ ହମାସର ସାମରିକ ସଂଗଠନ ଅଲ୍ ଆକ୍ସା ଆକ୍ରମଣରେ 300ରୁ ଅଧିକ ଇସ୍ରାଏଲ ପ୍ରାଣୀ ମରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ମୂଲ୍ୟ କମିବ 7 ଟଙ୍କା। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହଠାତ୍ ହ୍ରାସ ଘଟିଅଛି। ଏମିତିକି ଅକ୍ଟୋବର ମାସରେ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟରେ 11%ରୁ ଅଧିକ ହ୍ରାସ ହୋଇଅଛି। ଅନ୍ୟପକ୍ଷରେ ଆମେରିକୀୟ ଡବ୍ଲ୍ୟୁଟିଆଇର କ୍ରୁଡ୍ ମୂଲ୍ୟରେ ମଧ୍ୟ ପ୍ରାୟ 9% ହ୍ରାସ ହୋଇଅଛି। ଅଶୋଧିତ ତୈଳ ମୂଲ୍ୟରେ ଏହି ହ୍ରାସ ଧାରା ଆଗକୁ ଜାରି ରହିବାର ବେଶ ସମ୍ଭାବନା ରହିଛି। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ହେତୁ ପେଟ୍ରୋଲ ମୂଲ୍ୟ 7 ଟଙ୍କା କମିପାରେ, ଯାହାଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 90 ଟଙ୍କା ସ୍ତରକୁ ଆସିବ ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।